ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଶେଷ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଠିକ୍ ସମୟରେ ମହାପ୍ରଭୁଙ୍କ ନୀତି ପାଳନ କରାଯିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକରେ ଭିଡ଼ିଓ କନଫରେନ୍ସରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରାରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ଅନ୍ୟ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଉଚିତ। ସେହିପରି ଏବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟ, ପରିମଳ ଏବଂ ସୁରକ୍ଷା ଉପରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯାଇଛି। ରଥଯାତ୍ରା ସମୟରେ ପୁରୀରେ 160 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଖରାକୁ ଦୃଷ୍ଟିରେ ରଖି ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯିବ। ଶ୍ରଦ୍ଧାଳୁଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି। ରଥଯାତ୍ରା ପାଇଁ ପ୍ରତି ବିଭାଗ ନିଜ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି।
ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଶେଷ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଠିକ୍ ସମୟରେ ମହାପ୍ରଭୁଙ୍କ ନୀତି ପାଳନ, ପୁରୀକୁ ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ଓ ଅନ୍ୟ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଦରକାର। ଏ ବର୍ଷ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଦରକାର।
ଶ୍ରଦ୍ଧାଳୁ ଆସିବେ, ଏଠି ଲକ୍ଷାଧିକ ଭକ୍ତ ଆସିବେ, ଦେଶ ବିଦେଶରୁ ବି ସମସ୍ତେ ଲକ୍ଷାଧିକ, ତାକୁ କିପରି ଭାବରେ ସୁରୁଖୁରୁରେ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା। ପ୍ରତ୍ୟେକ ବିଭାଗକୁ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାଙ୍କର କାମ ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ତାକୁ କିପରି ଭାବେ ଆଗକୁ ବଢ଼ାଇବା ସମସ୍ତଙ୍କର ସହଯୋଗ କାମନା।
ଶୃଙ୍ଖଳିତ ଭାବରେ ରଥଯାତ୍ରାରୁ ରଥରୁ ବାହୁଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଜିନିଷ ସୁରୁଖୁରୁରେ ହେଉ, ଶୃଙ୍ଖଳାର ସହିତ ହେଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ। ଆଉ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି ଯେ 100% ସକ୍ସେସଫୁଲ୍ କରିବା ପାଇଁ ରଥଯାତ୍ରା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ସମନ୍ୱୟ ମିଟିଂ କରାଯାଇଛି। ପ୍ରତ୍ୟେକ ବିଭାଗକୁ ସେ ସମୀକ୍ଷା କରିଛନ୍ତି। ଆରଟିଓଙ୍କ ସାଙ୍ଗେ ଆଲୋଚନା କରିଛି, ଯାତ୍ରୀମାନେ ହଇରାଣ ନ ହେବା କଥା, ରେଟ୍ କେମିତି ଯେଉଁମାନେ ଅଧିକା ଚାର୍ଜ କରୁଥିବେ ତାଙ୍କୁ ଆମେ ଠିକ୍ ଭାବରେ ଯାତ୍ରୀମାନଙ୍କୁ ନେବା ଲାଗି କେମିତି ସୁବିଧା ଦିଆଯାଇପାରିବ, ସେସବୁ ଆମେ ତଦାରଖ କରିବୁ।
ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଆଉ ଯେମିତିକି ସେମାନେ ସବୁ ପ୍ରକାର ସୁବିଧା କରିକି ରଥଯାତ୍ରାକୁ ଯେମିତି ସଫଳ କରିବେ।
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ଶୈଳେନ୍ଦ୍ର, ଏଠି ସୁରୁଖୁରୁରେ କେମିତି ରଥଯାତ୍ରା ସମ୍ପାଦନ କରାଯିବ, ଏଠି ଜଣଙ୍କ କାମ ନୁହେଁ, ସମସ୍ତଙ୍କ କାମ। ସମସ୍ତେ ମିଳିମିଶି ଆଗକୁ ଆସିବା ଦରକାର, ସମସ୍ତଙ୍କର ସହଯୋଗ ସହଭାଗିତା ନିହାତି ରହିବା ଦରକାର। ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ସମ୍ମିଳିତ ପ୍ରୟାସ ହିଁ ରଥଯାତ୍ରାକୁ ସଫଳ କରିପାରିବ। ପୁଣି ଥରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଶେଷ ସମୀକ୍ଷା ବୈଠକ, ତାହା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ପୁରୀ ଟାଉନ ହଲ୍ଠାରେ ଯେଉଁ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ ଏବଂ ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ସମର୍ପଣ ମନୋଭାବ ନେଇ ସମସ୍ତେ କାର୍ଯ୍ୟ କରନ୍ତୁ ମହାପ୍ରଭୁଙ୍କ ପାଇଁ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମଗ୍ର ବିଶ୍ୱ ଚାହିଁ ବସିଥାଏ। ତେଣୁ କିଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଗୋଟେ ଭଲ ଭାବନା ନେଇ ଫେରିବେ। ଯେହେତୁ ବହୁତ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ପ୍ରବଳ ଗୁଳୁଗୁଳି ହେଉଛି, ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଟିଆ। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ଯାହା ଅନୁରୋଧ କରିଛନ୍ତି ଯେ ସେବା ସମର୍ପଣ ମନୋଭାବ ନେଇ ସମସ୍ତେ କାମ କଲେ ରଥଯାତ୍ରା ସଫଳ ହୋଇପାରିବ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆଜି ମୁଖ୍ୟମନ୍ତ୍ରୀ ଶେଷ, ଏଇଟା ହେଉଛି ଶେଷ ସମନ୍ୱୟ ମିଟିଂ। ତା ଦେହରେ ସେ ରିଭ୍ୟୁ କଲେ, କହିଲେ ପ୍ରତି ଡିପାର୍ଟମେଣ୍ଟକୁ ତାଗଦା କରାହେଇଛି, ଯାହାର ଯାହା କାର୍ଯ୍ୟ ସେ ସୁରୁଖୁରୁରେ କରିବ, ଟିକେ ବି ଯେମିତି ଅସୁବିଧା ନ ହୁଏ, ଭକ୍ତ ହଉ, ସେବାୟତ ହଉ, ଆପଣମାନଙ୍କର ହଉ, ତା ବି କହିଲେ। ଏବଂ ସେବାର ସମର୍ପଣ ଭାବ ରହିବ। ଯେହେତୁ ଚାରିଧାମରେ ଆମର ଧାମ ହେଉଛି ଶ୍ରେଷ୍ଠ ଧାମ, ସେଠାରେ ମହାପ୍ରଭୁଙ୍କ ଘୋଷଯାତ୍ରା ସମସ୍ତଙ୍କର ସାଙ୍ଗରେ ସମ୍ପର୍କ ରଖି ଯେପରିକି କୌଣସି ପ୍ରକାର ଅସୁବିଧା ହେବନି, ସେବାୟତ ହୁଅନ୍ତୁ, ପ୍ରଶାସକ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ସମସ୍ତ ସାଙ୍ଗରେ ସମ୍ପର୍କ ରଖି ଠିକ୍ ସମୟରେ ରଥଯାତ୍ରା କରିବା, ଠିକ୍ ସମୟରେ ପହଣ୍ଡି, ଠିକ୍ ସମୟରେ ମହାପ୍ରଭୁଙ୍କ ରଥ ଚାଲିବା, ଏସବୁ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସହିତ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ବାରମ୍ବାର ତାଗଦା କରିଛନ୍ତି ଯେପରି ସୁରୁଖୁରୁରେ ହେବ। ଭକ୍ତମାନଙ୍କ ପାଇଁ ଯାହା ଗୁଳୁଗୁଳି ଦେଖାଯାଉଛି, ୟା ପୂର୍ବରୁ ଯାହା ଅନେକ ଲୋକ ବେହୋସ ହେବାର ସମ୍ଭାବନା ହେଇଛି, ଆଗକୁ ବି ହେଇପାରେ। ତେଣୁକରି ସେଥିପାଇଁ ସଫିସିଏଣ୍ଟ ପାଣି, ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ସଫିସିଏଣ୍ଟ ପାଣିର ବ୍ୟବସ୍ଥା, ପାଣି ଛିଞ୍ଚନର ବ୍ୟବସ୍ଥା, ଏସବୁ କରିବା ପାଇଁ ବାରମ୍ବାର ସେ ତାଗଦା କରିଛନ୍ତି ସମସ୍ତଙ୍କୁ, ଯେପରିକି ଟିକିଏ କୌଣସି ଜିରୋ କାଜୁଆଲିଟି ନ ହେବ, ସେଥିପାଇଁ ସେ ଗୁରୁତ୍ୱ ସହିତ ଧ୍ୟାନ ଦେଇଛନ୍ତି।
ସେବାୟତମାନେ କେତେ ପ୍ରସ୍ତୁତ ଅଛନ୍ତି? କାରଣ ସେବା ମନୋବୃତ୍ତି ନେଇ ସେମାନେ କାମ କରୁଛନ୍ତି ମହାପ୍ରଭୁଙ୍କର।
ଦେଖନ୍ତୁ, ଆମେ ତ ଆଜି ନୁହଁ, ଆବାହନ କାଳରୁ ଆମର ସେବାର କାର୍ଯ୍ୟରେ କୌଣସି ତ୍ରୁଟି ଆମେ ହେଇନି। ସମସ୍ତେ ସମସ୍ତେ ଯେଝା ଡିପାର୍ଟମେଣ୍ଟକୁ ଯିଏ ଜଗି, ଯେଝା ନିଜକୁ ଛତିଶା ନିଜକୁ ଯେଝା ନିଜକୁ ଯିଏ ଜଗି, ଯାହାର ଯାହା କାର୍ଯ୍ୟ ଅଛି ସେମାନେ ସବୁ ଠିକ୍ ଟାଇମ୍ରେ ସେହା ହିଁ କରନ୍ତି ତାଙ୍କର କାର୍ଯ୍ୟ। ତେଣୁକରି କୌଣସି ସେବାୟତମାନଙ୍କ ପାଖରେ କୌଣସି ଅସୁବିଧାର ସମ୍ମୁଖୀନ ନାହିଁ।
ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ ଅନୁରୋଧ କରିବି, ସେ କିଛି ଦୃଶ୍ୟ ଦେଖାଇବେ। ତା ସହିତ ରଥ ନିର୍ମାଣ କାର୍ଯ୍ୟ ଯେହେତୁ ଦ୍ରୁତ ଗତିରେ ଆଗେଇ ଚାଲିଛି, ରଥର ବର୍ତ୍ତମାନ ଉପରି ଭାଗର କାର୍ଯ୍ୟ ଚାଲିଛି ଏବଂ ଯାହା ଆଜି ରଥଯାତ୍ରା ସମୀକ୍ଷା ବୈଠକରେ ପ୍ରିୟରଞ୍ଜନ ଆଲୋଚନା ହେଇଛି ଯେ ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ବେଶ ଆଗୁଆ ଚାଲିଛି ଏବଂ ଆଶା କରାଯାଉଛି ରଥଯାତ୍ରାର ଦିନେ ଦୁଇ ଦିନ ପୂର୍ବରୁ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ନିଜ ବକ୍ତବ୍ୟରେ କହିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ, ସମଗ୍ର ବିଶ୍ୱ ହିଁ ଏହି ରଥଯାତ୍ରାକୁ ଚାହିଁ ବସିଥାଏ, ତେଣୁ ତାଙ୍କର କାର୍ଯ୍ୟକୁ ଯେଉଁଭଳି ଭାବରେ ସୁଚାରୁ ରୂପେ ନିର୍ବିଘ୍ନରେ ସମ୍ପନ୍ନ କରାଯାଇପାରିବ ସେ ନେଇ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯେଉଁ ଯେଉଁ ବିଭାଗର ଦାୟିତ୍ୱ ରହିଛି ଏ ପ୍ରସିଦ୍ଧ ରଥଯାତ୍ରାରେ, ସେମାନେ ନିଜ ଦାୟିତ୍ୱକୁ ସଠିକ ରୂପେ ନିର୍ବାହ କରିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ତିନି ରଥର ଉପରିଭାଗର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ହେଉଛି ଦଶମୀ ତିଥି, ଆଜି ମହାପ୍ରଭୁଙ୍କର ଚକା ବିଜେ କରାଯାଇଛି ଏବଂ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଯାହା ପ୍ରଭୁଙ୍କୁ ଲାଗିବା ପରେ ମହାପ୍ରଭୁ ଆହୁରି ସୁସ୍ଥ ହେବେ ଏବଂ ଆସନ୍ତାକାଲି ଏକାଦଶୀରେ ଫଳି ଲାଗି କରାଯିବ, ତାପରେ ମହାପ୍ରଭୁ ଆହୁରି ସୁସ୍ଥ ହେବେ। ଦ୍ୱାଦଶୀରେ ଏ ସୁସ୍ଥତାର ଖବର।
ନିର୍ମାଣ କାର୍ଯ୍ୟ ଅନ୍ତିମ କ୍ଷଣରେ ପହଞ୍ଚିଛି ଏବଂ ଆଜି ଶେଷ ସମନ୍ୱୟ ବୈଠକ ବସିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଉପସ୍ଥିତ ରହିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନେଇକି, ସୁବିଧାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯିବାର ନିହାତି ଆବଶ୍ୟକତା ରହିଛି। ତତ୍ସହିତ ନୀତି, ମହାପ୍ରଭୁଙ୍କ ନୀତି ପାଳନକୁ କେମିତି ଗୁରୁତ୍ୱ ଦିଆଯିବ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ହିସାବରେ ସାମ୍ନାକୁ ଆଣିଛନ୍ତି ସମସ୍ତଙ୍କ ପାଖରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।